ନମସ୍କାର, ଜୟ ଜଗନ୍ନାଥ।
Hello friends, welcome to my channel. ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ କିଛି ସପିଂ କରିବାକୁ ଯାଉଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଆଉ ତା ପାଖ ପାଖ କିଛି ଶାଢ଼ୀ ଦୋକାନରେ ମୁଁ କିଛି ସପିଂ କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂ କରିବି ମୁଁ, ଆଉ ଆପଣମାନଙ୍କୁ ଆଜି ମାର୍କେଟ ବିଲ୍ଡିଂ ଟିକେ ଆଉ ପାଖ ପାଖ ଦୋକାନ ଟିକେ ବୁଲେଇ ନେବି, ଦେଖିବେ କେମିତି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ତ ଚାଲନ୍ତୁ।
ଆମେ ବର୍ତ୍ତମାନ ମାର୍କେଟ ବିଲ୍ଡିଂର ସେଇ ସାଇଡ଼ରେ ଥିବା ଛୋଟ ଛୋଟ ଦୋକାନ ଗୁଡ଼ିକୁ ମୁଁ ଆସିଯାଇଛି। ଏଇଠି ମୁଁ ସୋଫା କଭର୍ ଦେଖୁଛି। ଏଇଠି ଜିନିଷ ଗୁଡ଼ାକ ବହୁତ ଭଲ ଥାଏ ଆଉ ବହୁତ ଲାଷ୍ଟିଂ କରିଥାଏ। ଆଉ ଆମ ସୋରୁମ୍ରୁ ବି ଏଇ ଜିନିଷ ଗୁଡ଼ାକ ବହୁତ ଭଲ ଭାବରେ ଯାଇଥାଏ। ଏଠି ମୁଁ କିଛି କାନର ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ କାନର ଅଛି, ଯେଉଁଟାକି ଆମେ ମଲ୍ ମାନଙ୍କରେ କିଣୁ, ଏଇଠି ବହୁତ ଶସ୍ତାରେ ଆମେ ପାଇଯାଇଥାଉ। ମୁଁ ଏଇଠି ଗୋଟେ ପେଣ୍ଡି ଫୁଲ ଦେଖୁଛି। ଏଇ ଲୋକ ମୋତେ ପେଣ୍ଡି ଫୁଲ ଗୋଟେ ଦେଖାଉଛି। ବହୁତ ସୁନ୍ଦର ସୁନ୍ଦର କାନ ଫୁଲ ଅଛି ଏଠି। ଦେଖନ୍ତୁ, ମୁଁ ଏଇଟା ଦେଖୁଛି, କିନ୍ତୁ ଏଇଟା ମୁଁ ନେବିନି। ମୁଁ ଆଉ ଗୋଟେ ଆପଣଙ୍କୁ ଦେଖେଇବି, ଆଉ ଗୋଟେ ନେଇକି ଯିବି, ନେଇକି ଆସିଛି। ତାର ସାଇଡ଼ରେ ଗଲେ ଆମର ପ୍ରିୟଦର୍ଶନୀ ମାର୍କେଟ ପଡ଼ିବ, ଯେଉଁଠିକି ବହୁତ ଶସ୍ତାରେ ବହୁତ ଭଲ ଭଲ ଜିନିଷ ଆମେ ପାଇପାରିବା। ଏଇଟା ଭିତରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ଅଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଇଠି ସବୁ ମିଳେ। ଏଇଠି ମୁଁ କିଛି ରାକ୍ଷୀ ଦେଖୁଛି। ଏଇଠୁ ମୁଁ ରାକ୍ଷୀ ପାଇଁ ରାକ୍ଷୀ।
ମୋର ଏବେ ମାର୍କେଟିଂ ସରିଯାଇଛି, ଆଉ ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ ମୁଁ କ'ଣ କ'ଣ ନେଇକି ଆସିଛି, ଆଉ ଆପଣଙ୍କ ସହିତ ମୁଁ ସିମ୍ପଲ୍ ଡିନର୍ ରୁଟିନ୍ ବି ସେୟାର କରିବି ଆଜି।
ଏଇଠି ମୁଁ ଗୋଟେ ବାସ୍କେଟ୍ ନେଇକି ଆସିଛି। ଆଉ କିଛି ଭଲ କଲର୍ ନଥିଲା, ସେଥିପାଇଁ ମୋତେ ଏଇଟା ଆଣିବାକୁ ପଡ଼ିଲା, ଯେଉଁଥିରେ ମୁଁ ଛୁଆଙ୍କର ଛୋଟ ଛୋଟ ଜିନିଷ ସବୁ, ପ୍ୟାଣ୍ଟ, ସେମିଜ ଏଗୁଡ଼ାକ ରଖିବି। ଆଉ ମୋତେ ଆଉ କିଛି ମିଳିଲାନି, କିନ୍ତୁ ରୋଡ଼ ସାଇଡ଼ରୁ ଆମେ ଏଇଟା ନେଇକି ଆସିଛୁ, କୌଣସି ମଲ୍ରୁ ଆଣିନୁ। ବହୁତ ଶସ୍ତାରେ ପାଇଗଲି 130ରେ। ଆଉ ଏଇଟା ଦୁଇଟା ସ୍କ୍ରବର୍ ନେଇକି ଆସିଛି, ଯେଉଁଟାକି ମୋତେ ବାସନ ମାଜିବା ପାଇଁ ଦରକାର। ଗୋଟେ ଟି ସାର୍ଟ ନେଇକି ଆସିଛି ମୋ ଝିଅ ପାଇଁ, ଯେଉଁଟାକି ଡେଲି ୟୁଜ୍ କରିବ ସିଏ। ଆପଣ କେମିତି ଲାଗିଲା କହିବ। ମାତ୍ର 150, ବହୁତ ଶସ୍ତାରେ ମାର୍କେଟ ବିଲ୍ଡିଂରେ ସେଇ ସାଇଡ଼ରେ ଥିବା ଦୋକାନ ଗୁଡ଼ିକ ବହୁତ ଶସ୍ତାରେ ପାଇଯାଏ। ଏଇଟା ମୁଁ ଗୋଟେ ଏକଦମ ବ୍ଲଡ଼ ରେଡ଼୍ର ଗୋଟେ ଲିପଷ୍ଟିକ୍ ଆଣିଛି। ମୋ ଝିଅ ଡ୍ୟାନ୍ସରେ ପ୍ରତି ପ୍ରୋଗ୍ରାମରେ ଗୋଟେ ଗୋଟେ ଲିପଷ୍ଟିକ୍ ଭାଙ୍ଗେ, ସେଥିପାଇଁ ମୁଁ ଏଇଟା L18ର ନେଇକି ଆସିଛି ତା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆର। ଷ୍ଟେଜ୍ରେ ପରଫର୍ମାନ୍ସ କଲାବେଳେ ବହୁତ ବଢ଼ିଆ କଲର୍ ଆସିଥାଏ। ଆଉ ମୁଁ ସେଇଠି ଯେଉଁ ପେଣ୍ଡି ଫୁଲ ଦେଖୁଥିଲି, ସେଇଟା ନ ଆଣିକି ମୁଁ ଏଇଟା ନେଇକି ଆସିଲି। ଦେଖନ୍ତୁ, କିପରି ଲାଗିଲା ଆପଣଙ୍କୁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆଉ ମୋର ଛୋଟ ଝିଅ ପାଇଁ, ସାନ ଝିଅ ପାଇଁ ଗୋଟେ ବି ପେଣ୍ଡି ଫୁଲ ନେଇକି ଆସିଛି। ଆଉ ଏଇ ବାସ୍କେଟ୍ ଗୁଡ଼ାକ ନେଇକି ଆସିଛି, ଯେଉଁଟାକି ମୁଁ ଫ୍ରିଜ୍ ୟୁଜ୍ କରିବି। ଆଉ ଗୋଟେ ଷ୍ଟାଣ୍ଡ ନେଇକି ଆସିଛି, ଯେଉଁଠି ମୋ ଚାମଚ ଗୁଡ଼ା ରଖିବି। ଆଉ ଗୋଟେ ଛୋଟ ଟିଫିନ୍ ନେଇକି ଆସିଛି, ଯେଉଁଥିରେ କି ମୋ ଝିଅ ଟିଫିନ୍ ନେବ। ଗୋଟେ ଝିଅର ଥିଲା, ଆଉ ଗୋଟେ ଝିଅ ପାଇଁ ବି ନେଇକି ଆଜି ଆସିଛି। କିପରି ଲାଗିଲା କହିବେ। ଗୋଟେ ଚା ଛାଣିବା ପାଇଁ ନେଇକି ଆସିଛି। ଆଉ ଦୁଇଟା ମୁଁ ଛୋଟ ଛୋଟ ଟ୍ରେ ନେଇକି ଆସିଛି ଏମିତି। ବହୁତ ବଢ଼ିଆ ଲାଗିଲା, ଗ୍ରୀନ୍ କଲର୍ ହେଇକି ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା ଗୋଟେ ଅଛି। ଆଉ ଗୋଟେ ଏଇଟା କଦଳୀ ପତ୍ର ଡିଜାଇନ୍, ମୋତେ ସୁନ୍ଦର ଲାଗିଲା, ଯେହେତୁ ମୋର ଭିଡ଼ିଓରେ ଦରକାର ପଡ଼ିବ। ଆଉ ଏଇଟା ମୁଁ ଅନଲାଇନ୍ରୁ ଗୋଟେ ଶାଢ଼ୀ ସପିଂ କରିଥିଲି। ଦେଖନ୍ତୁ କିପରି ଲାଗୁଛି। ଅନଲାଇନ୍ରେ ମୋତେ କିନ୍ତୁ ଏତେ ଖାସ୍ ଲାଗିଲାନି, କିନ୍ତୁ ଆପଣଙ୍କୁ ଯଦି ଭଲ ଲାଗିବ ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଏଇଟାରେ ମୋର ମ୍ୟାଚିଂ କରିକି ଦୁଇଟା ବ୍ଲାଉଜ୍ ଥିଲା, ଗୋଟେ ରେଡ଼୍ କଲର୍ ଆଉ ବ୍ଲାକ୍ କଲର୍। ଦେଖନ୍ତୁ, ରେଡ଼୍ କଲର୍ ଭଲ ଲାଗୁଛି କି ବ୍ଲାକ୍ କଲର୍ ଭଲ ଲାଗୁଛି, ଦେଖିକି ଆପଣ କହିବେ। ମୁଁ କିନ୍ତୁ ଏଇ ବ୍ଲାଉଜ୍କୁ ମ୍ୟାଚିଂ ହେବ ବୋଲି ଏ ଶାଢ଼ୀଟା ଦେଖିଲି ତ ମଗେଇ ନେଇ ଆସିଲି। ଏଇଟା ଟିକେ ନେଟ୍ ଟାଇପ୍ର ଅଛି, ଦେଖନ୍ତୁ। ଏଇଟା ହ୍ୱାଟ୍ସଅପ୍ ସପିଂରେ ହେଇଛି। ସେମାନେ ଯେଉଁ ଭଳିଆ ଦେଖାନ୍ତି ସେଇଭଳିଆ ଦିଅନ୍ତିନି, କିନ୍ତୁ ତଥାପି ଚଳିବ। ଆଉ ସକାଳେ ଆମେ ରିଲାଏନ୍ସ ଯାଇଥିଲୁ, ରିଲାଏନ୍ସ ଫ୍ରେଶ୍, ଯେଉଁଟାକି ଆମ ଘର ପାଖରେ ଅଛି। ଯେହେତୁ ମୁଁ ସପିଂର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରୁଛି, ସେଥିପାଇଁ ଏଇଟା ମୁଁ ସେୟାର କରିନେଲି। ମୁଁ ଏଇଠି ବହୁତ ଗୁଡ଼ିଏ ଜିନିଷ କିଣି ନେଇଛି, ଯେଉଁଟାକି ଆପଣମାନଙ୍କ ସହ ସେୟାର କରିବି। ଏଇଠି ଆମର ଡିସକାଉଣ୍ଟରେ ଥିଲା, ସେଥିପାଇଁ ମୁଁ ବହୁତ ଗୁଡ଼ିଏ ଜିନିଷ ସେୟାର କିଣି ନେଇଛି। ପ୍ରାୟ 2-3 ମାସ ପର୍ଯ୍ୟନ୍ତ ଆମର ଚାଲିଯିବ। ଅଗଷ୍ଟ 15 ପାଇଁ ବହୁତ ବଢ଼ିଆ ସବୁ ଡିସକାଉଣ୍ଟ ଥିଲା। ଏଠି ଗୋଟେରେ ଗୋଟେ ଫ୍ରି ଥିଲା ସବୁ, ଯେଉଁଟାକି ମସଲା, ଚିକେନ୍ ମସଲା, ମିଟ୍ ମସଲା ଏସବୁରେ ଫ୍ରି ଥିଲା। ସେଥିପାଇଁ ମୁଁ ନେଇ ଆସିଛି। ମୋର 2-3 ମାସ ପର୍ଯ୍ୟନ୍ତ ଆମର ଏଇଟା ହେଇଯିବ। ଆଉ ଯେହେତୁ ଅଗଷ୍ଟ 15ରେ ଡିସକାଉଣ୍ଟ ଥିଲା, ସେଥିପାଇଁ ମୁଁ ନେଇକି ଆସିଛି। ମୁଁ ଆପଣଙ୍କୁ ଏହା ବି ସେୟାର କରିବି। ସବୁ ତ ସେୟାର କରିପାରିବିନି, କାହିଁକିନା ଭିଡ଼ିଓ ବଡ଼ ହେଇଯିବ, ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଆପଣଙ୍କ ସହିତ ଅଳ୍ପ କିଛି ଜିନିଷ ସେୟାର କରିବି। କିଛି ନେଇକି ମୋ ଝିଅ ଆଗରେ ପଳେଇଲାଣି, ଆଉ କିଛି ମୁଁ ନେଇକି ଯାଉଛି। ଏଇଠି ମୋ ସେଭଲନ୍ର ଗୋଟେରେ ଗୋଟେ ଫ୍ରି ଅଛି, ଏଇଟା ମୁଁ ଆଣିଛି। ଆଉ ସାମ୍ପୁ ଆଣିଛି ଲରିଏଲ୍ର, 10% ଡିସକାଉଣ୍ଟ ଅଛି, ଯେଉଁଟାକି 450 ଥିଲା, ଆମକୁ 300 ମାତ୍ର ପଡ଼ିଲା। ଦୁଇଟାକୁ ଆମ 600 ପଡ଼ିଲା। ଆଉ ଏଇଟା ହାର୍ପିକ୍ର, ରିଲାଏନ୍ସର ଯଦି ଆପଣ ଆଣିବେ ତାହେଲେ ଗୋଟେରେ ଗୋଟେ ଫ୍ରି ଥାଉଛି। ଏଇଟା ନଟ୍ସ ମୁସଲି ଆଣିଛି, ଯେଉଁଟାକି ସକାଳେ ପିଲାମାନେ ଖାଇକି ସ୍କୁଲ ଯିବେ। ଆଉ ଏଇଟା କଲଗେଟ୍ର ପେଷ୍ଟ ଆଣିଛି, ଯେଉଁଥିରେ 150ରେ 150 ଫ୍ରି ଅଛି। ଏଇଟା ମୁଁ ରାଇସ୍ ବ୍ରାଣ୍ଡର ତେଲ ଆଣିଛି, ଯେଉଁଟାକି ଗୋଟେରେ ଗୋଟେ ଫ୍ରି ଅଛି, ମାନେ 150ରେ ଆମର ଦୁଇଟା ତେଲ, ମାନେ ଗୋଟେ ଗୋଟେ 75 ପଡ଼ିଲା। ସେଥିପାଇଁ ମୁଁ ଚାରିଟା ନେଇ ଆସିଛି, ଯେଉଁଥିରେ କି ମୋର ପୁରା ମନ୍ଥର ସାରା ପଳେଇବ। ଆଉ କିଛି ବିସ୍କୁଟ୍ ଆଣିଛି, ବହୁତ ଗୁଡ଼ିଏ ବିସ୍କୁଟ୍ ଆଣିଛି, କିନ୍ତୁ ଏତିକି ହିଁ ଆପଣଙ୍କୁ ଦେଖାଉଛି। ପେଷ୍ଟ ବି ଦୁଇଟାରେ ଦୁଇଟା ଫ୍ରି ଥିଲା। କିଛି ଚାଉଳ ଯେଉଁ ଆଉ ଦାବତର ରୋଜାନା ବାସମତୀ ରାଇସ୍, ଯେଉଁଟାକି ବିରିୟାନୀ କରିବାକୁ ମୋତେ ଦରକାର। ଆଉ ବେସନ ବି ଗୋଟାରେ ଗୋଟେ ଫ୍ରି ଥିଲା, ତାକୁ ବି ନେଇକି ଆସିଛି ମୁଁ, ଯେଉଁଥିରେ କି ଏଇ ବର୍ଷା ସିଜନରେ କିଛି ଛଣାଛଣି କରିବା ଭଲ ଲାଗିବ। ଆଉ ଏଇ ଚିକେନ୍ ମସଲା, ମିଟ୍ ମସଲା ଆପଣମାନେ ତ ଦେଖିଥିବେ ମୁଁ ସପିଂ କଲାବେଳେ, ତାକୁ ବି ନେଇକି ଆସିଛି। ବର୍ତ୍ତମାନ ମୋର ରାତି ହେଇଗଲାଣି, ବହୁତ ହାଲିଆ ଟାୟାର୍ଡ଼ ଲାଗିଲାଣି। କ୍ଷୀର ବସେଇ ନେଇଛି, ରୁଟି ଅଟା ଚକଟିକି ରୁଟି କରୁଛି। ମୁଁ ଏମିତି ଏକାଥରକେ ତିନିଟା ଲେଖା ରୁଟି ଆଜି କରିନେଉଛି। ବହୁତ ଟାୟାର୍ଡ଼ ଲାଗିଲାଣି, ନହେଲେ ମୁଁ ଗୋଟେ ଗୋଟେ ରୁଟି କରେ। ଦେଖନ୍ତୁ, ମୋ ରୁଟି ଗୋଟେ ପରେ ଗୋଟେ ଏମିତି ତିନିଟା ରୁଟି ମୁଁ କରିବି। ଆପଣମାନେ କେମିତି ରୁଟି କରନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ଏକାଥରେ ତିନି ତିନିଟା ରୁଟି କରିନେଉଛି। ତିନି ତିନିଟା ରୁଟି କଲେ ବି କିଛି ଫୁଲିବାରେ କିଛି ନ ଫୁଲିକି ରୁହେନି, ଫୁଲେ ରୁଟି। ଆଉ ଆଜି ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ କରିନେଉଛି, ନହେଲେ ମୁଁ ଗୋଟେ ଗୋଟେ ରୁଟି କରେ। ଆପଣ କେମିତି କ'ଣ କରନ୍ତି ମୋତେ କମେଣ୍ଟ ବକ୍ସରେ ଲେଖି କହିବେ। ଏଇଠି ମୋର ଗୋଟେ ରୁଟି ପଡ଼ିଗଲା, ମୁଁ ତାକୁ ଗୋଟେ ଆଣି ପୁଣି ସେକି ନେଉଛି। ଏମିତି କଲେ ବି ମୋର ସବୁ ରୁଟି ଫୁଲିଛି। ରାତି ବର୍ତ୍ତମାନ 10ଟା 20 ହେଲାଣି, ସେଥିପାଇଁ ମୁଁ ତରତରରେ ଏମିତି କରିନେଉଛି। ମୋର ସବୁ ରୁଟି ଗୁଡ଼ିକ ଏମିତି 3 ଫୋଲ୍ଡ କରିକି, ତିନି କୋଣିଆ କରିକି ଭାଙ୍ଗି ଭାଙ୍ଗି ହଟକେସ୍ରେ ରଖିନେଇଛି। ଆଉ ଏଇଠି ମୁଁ ଡାଲ ଫ୍ରାଏ କରିବି, ସେଇଥିପାଇଁ ମୁଁ ଡାଲି ସିଝେଇ ନେଇଛି। ଆଉ ଏଠି ଗୋଟେ କଡ଼େଇରେ ତେଲ ପକେଇଲି। ତେଲ ପକାଇ ସାରିଲା ପରେ କିଛି ଜିରା ପାଇଁ ଫୁଟଣରେ ପକାଇଲି। ଏଥିରେ ସୋରିଷ ୟୁଜ୍ ହୁଏନି। ଡାଲ ଫ୍ରାଏ ଯେତେ ହେବ ସିମ୍ପଲ୍। ଆଉ ତେଜପତ୍ର ଆଉ ପିଆଜ ଏଠି ଦୁଇଟାରୁ ତିନିଟା ଛୋଟ ଛୋଟ କରି କାଟି ନେଇଛି ମୁଁ, ତାକୁ ପକାଇଲି। ଅଦା ଆଉ ରସୁଣ ଏତିକି ନେଇଛି, ତାକୁ ମୁଁ ଛେଚିଦେବି। ଟିକେ ଛେଚାରେ ଯେଉଁ ଆମର ଆସୁଛି ପଥର ଛେଚା, ବା ମୋ ପାଖରେ ଗୋଟେ ପଥରର ଛେଚା ଅଛି, ସେଥିରେ ମୁଁ ଛେଚି ନେଲି। କିଛି ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ରାତି ବହୁତ ହେଲାଣି ଆଉ ସମସ୍ତେ ଖାଇବେ, ସେଥିପାଇଁ ମୁଁ ତରତର ହେଇକି କରିନେଉଛି। ସିମ୍ପଲ୍ କରିବି ରୁଟି ଆଉ ଡାଲ ଫ୍ରାଏ। କଞ୍ଚା ଲଙ୍କା ଦୁଇଟା ପକାଇ ନେଲି ଏଇଠି। ତାକୁ ଆମେ ଭଲ ଭାବରେ କଷି ନେବା। ତାପରେ ଟମାଟୋ ଗୋଟେ ରଖିଥିଲି କାଟିକି, ତାକୁ ପକାଇ ନେଲି। ଆଉ ମୁଁ ଡାଲିରେ ହଳଦୀ ଲୁଣ ଦେଇକି ସିଝେଇ ନେଇଛି। ଏଠି କିଛି କସ୍ତୁରୀ ମେଥି ପକାଇଲି। କସ୍ତୁରୀ ମେଥି ନା ହରଡ଼ ଡାଲି ଏମିତି ଡାଲ ଫ୍ରାଏ କଲେ ବହୁତ ଟେଷ୍ଟି ଲାଗେ। ଲଙ୍କା ଗୁଣ୍ଡ ପକାଇଲି। ଏଠି କିଛି ମିଟ୍ ମସଲା ପକାଇଲି। ଏଇଟା ଡାଲ ଫ୍ରାଏ କଲେ ଏମିତି କଲେ ବହୁତ ଟେଷ୍ଟି ଲାଗିଥାଏ। ଏଠି କିଛି ଗରମ ମସଲା ଗୋଟେ ହାଫ୍ ଚାମଚ ଖଣ୍ଡେ ପକାଇଲି ମୁଁ ଏଠି। ଆଉ ଚିନି ଗୋଟେ ହାଫ୍ ଚାମଚ ପକାଇଲି। ଆମର ଯେହେତୁ ଏତେ ଗୋଟେ ମସଲା ପଡ଼ିଲା, ସେଥିପାଇଁ ତାକୁ ବାଲାନ୍ସ କରିବା ପାଇଁ ଚିନିଟା ଟିକେ ସ୍ଲାଇଟ୍ ମିଠା ଲାଗିବ, ବହୁତ ବଢ଼ିଆ ଲାଗିବ। ଡାଲି ପକାଇ ନେବା। ଡାଲି ପକାଇ ସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିନେବା ଆଉ ତାକୁ 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ମୋର ଲାଇଟ୍ ଟିକେ କମ୍ ଅଛି। 5ରୁ 7 ମିନିଟ୍ କୁକ୍ ହେଇସାରିଲା ପରେ ମୁଁ କ୍ଷୀର ସର ନେଲି, ତାକୁ ଭଲ ଭାବରେ ମିକ୍ସ କରିକି ଏମିତି ସେଇ ଡାଲ ଫ୍ରାଏରେ ମିଶାଇ ନେଲି। ଏମିତି କ୍ଷୀର ସର ବା କ୍ରିମ୍ ବା ଯାହା କିଛି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ମିକ୍ସ କରିଦେବେ ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏକଦମ ଖାଇଲା ବେଳେ ସିମ୍ପଲ୍ ଆଉ ଡେଲିସିୟସ୍ ଲାଗେ ଏଇ ରୁଟି ଆଉ ଡାଲି ସହିତ ଖାଇବା ପାଇଁ। ଟିକେ ଧନିଆ ପତ୍ର ମୁଁ ପକାଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିନେବା। ମୁଁ ଏଇଠି ଡିନର୍ ସର୍ଭ କରିସାରିଛି। ଏଇଟା ମୋ ମିଷ୍ଟରଙ୍କ ପାଇଁ ଆଉ ଦୁଇ ଝିଅଙ୍କ ପାଇଁ। କହିଲେ ମୁଁ ନୂଆ ଟ୍ରେରେ ଆମେ ଖାଇବୁ, ସେଥିପାଇଁ ମୋର ଡିନର୍ ରଖି।
ଦେଖିଲେ ତ ମୁଁ ଆଜି କ'ଣ କ'ଣ ସପିଂ କଲି ଆଉ ମୁଁ ସପିଂ କରିଥିବା ଜିନିଷ ଗୁଡ଼ିକ କିପରି ଲାଗିଲା ଆଉ ମୋର ଏଇ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଯଦି ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା ତ ସାଙ୍ଗମାନଙ୍କ ସହ ଆଉ ରିଲେଟିଭ୍ ସହ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଦେଖା ହେବ ପୁଣି ଏକ ଭିଡ଼ିଓରେ। ନମସ୍କାର, ରହିଲି, ଜୟ ଜଗନ୍ନାଥ।